ଦଉଛନ୍ତି। ଏ ମଝିରେ କେତେଟା ପିଲା ଅଛନ୍ତି? କେତେଟା ରାଉଣ୍ଡ ନିଜ ଆଡ଼ୁ ଝିକି ଦଉଛନ୍ତି? ତାହେଲେ କୋଉ ପିଲା ଶୀଘ୍ର ସେ ରାଉଣ୍ଡ ଗୁଡ଼ାକ ନିଜ ଆଡ଼ୁ ଝିକି ଦେବେ? କ'ଣ କ'ଣ ପଢ଼ି ଦେଇଛେ ଆମେ କହିଲ? ପ୍ରଥମଟା କ'ଣ ପଢ଼ିଛେ? ତାର ସଂଯୋଜକ ଇଲେକ୍ଟ୍ରନ୍। ତାପରେ କ'ଣ ପଢ଼ିଲେ? ତାର ଯୋଜ୍ୟତା ପଢ଼ିଲେ, ମିନ୍ସ ସେ ପର୍ଯ୍ୟାୟ ସାରଣୀରେ ଲେଫ୍ଟରୁ ରାଇଟ୍ ଗଲେ କ'ଣ ହୁଏ, ଟପ୍ରୁ ବଟନ୍କୁ ଗଲେ କ'ଣ ହୁଏ, ସେଇଟା ବାଲାନ୍ସ ଇଲେକ୍ଟ୍ରନ୍ ପଢ଼ି ଦେଇଛେ ବା ସଂଯୋଜକ ଇଲେକ୍ଟ୍ରନ୍ ପଢ଼ି ଦେଇଛେ। ଆଗରୁ କ'ଣ ପଢ଼ିଛେ? ଯୋଜ୍ୟତା ବି ପଢ଼ି ଦେଇଛେ। ଏ ଦୁଇଟା ବି ପଢ଼ିଛେ ନା ଆଉ କିଛି ପଢ଼ିନେ? ଏବେ ପଢ଼ିବା ପରମାଣୁର ଆକାର ଆଉ ଗୋଟେ ଧାତବ ପ୍ରକୃତି, ଅଧାତବ ପ୍ରକୃତି ପଢ଼ିଦେଲେ ସରିଲା। କ୍ଲିୟର ହେଇକି ବୁଝିଲା? ଏପଟେ ପରମାଣୁର ଆକାର ବୁଝ। ପରମାଣୁର ଆକାର ପାଇଁ ପ୍ରଥମେ ପିରିୟଡ଼ିକ୍ ଟେବୁଲର ଯେଉଁ ଟେବୁଲ ଗୁଡ଼ାକ, ମାନେ ଯେଉଁ ବ୍ରାକେଟ୍ ଗୁଡ଼ାକ ଅଛି, ତାଙ୍କର ପ୍ରଥମେ ମୌଳିକ ଗୁଡ଼ାକ ଫିଲ୍ କରିଦେବା। ଏଠି ହାଇଡ୍ରୋଜେନ୍ ରହିବ, ତାପରେ ହିଲିୟମ୍, ହଁ, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, ହେଲା, ପୋଟାସିୟମ, କ୍ୟାଲସିୟମ ଯାଇ ଆମେ କରିଦିଆ। ଓକେ, ଆମେ କ'ଣ ପଢୁଛେ? ପରମାଣୁର ଆକାର, ଆଟମିକ୍ ସାଇଜ୍ ହେଲା। ଆମେ କାହା ବିଷୟରେ ପଢ଼ିବା? ପରମାଣୁର ଆକାର ବିଷୟରେ, ଯାହାକି ଆମେ ଇଂଲିଶରେ ଆଟୋମିକ୍ ସାଇଜ୍ ବୋଲି ଆମେ କହିଥାଉଛେ। ପରମାଣୁର ଆକାର ଆମେ କ'ଣ ଦେଖିବା? ଦୁଇଟା ଜିନିଷ ଦେଖିବା। ପରମାଣୁ ଆକାରରେ ପର୍ଯ୍ୟାୟରେ କ'ଣ ହେଇଥାଏ, ମିନ୍ସ ଲେଫ୍ଟରୁ ଯଦି ରାଇଟ୍ ଯାଉଛି ପରମାଣୁର ଆକାରଟା କ'ଣ ହେଇଥାଏ, ଆଉ ଟପ୍ରୁ ବଟନ୍ ମାନେ ଉପରୁ ଯଦି ତଳକୁ ଆସିବ, ଗ୍ରୁପରୁ ଯଦି ଉପରୁ ତଳକୁ ଆସିବା, ସେଇଠି ତାର ପରମାଣୁର ଆକାର କ'ଣ ହେଉଛି। ପର୍ଯ୍ୟାୟ ବୋଲି ଜାଣିଛ ତ? ମନେ ଅଛି ତ? ଲେଫ୍ଟ ଟୁ ରାଇଟ୍। ଗ୍ରୁପ ବୋଲି କ'ଣ ଜାଣିଛ ତ? Top to bottom. Okay, ପ୍ରଥମେ ଦେଖିଦେବା ଲେଫ୍ଟ ଟୁ ରାଇଟ୍ ହେଲା। ଲେଫ୍ଟ ଟୁ ରାଇଟ୍ ଦେଖିବା, ଲେଫ୍ଟ ଟୁ ରାଇଟ୍ ପରମାଣୁର ଆକାରଟା କ'ଣ ହେଉଛି ହେଲା। ଆମେ କୋଉ ନମ୍ବର ପର୍ଯ୍ୟାୟକୁ ନେଇକରି ଏକ୍ସପେରିମେଣ୍ଟ କରିବା? କେତେ ନମ୍ବର ପର୍ଯ୍ୟାୟ ନେଇକି ଏକ୍ସପେରିମେଣ୍ଟ କରିବା କହୁନା? କେତେ ନମ୍ବର ପର୍ଯ୍ୟାୟ ତ ଦେଖାଯାଉନି। କେତେ ନମ୍ବର ପର୍ଯ୍ୟାୟ ନେଇକି ଏକ୍ସପେରିମେଣ୍ଟ କରିବା କୁହ? 3 ନମ୍ବର ପର୍ଯ୍ୟାୟକୁ ନେବା। କେତେ ନମ୍ବର ପର୍ଯ୍ୟାୟ? 3 ନମ୍ବର ପର୍ଯ୍ୟାୟ। ଓକେ, 3 ନମ୍ବର ପର୍ଯ୍ୟାୟକୁ ନେଇକି ଆମେ ଏକ୍ସପେରିମେଣ୍ଟ କରିବା ଯେ ପର୍ଯ୍ୟାୟରେ ପରମାଣୁ ଆକାରଟା କ'ଣ ହେଉଛି, କେମିତି ହେଉଛି, କେମିତି ଲେଫ୍ଟରୁ ରାଇଟକୁ ଗଲେ ବୁଝ। ପ୍ରଥମ ରହିଲା ସୋଡ଼ିୟମ। ପ୍ରଥମ କ'ଣ ରହିଲା? ସୋଡ଼ିୟମ। ଧ୍ୟାନରେ ବୁଝ, ଏଠି ସୋଡ଼ିୟମ ରହିଲା। ତାପରେ ଏଠି କ'ଣ ରହିଲା? ତାପରେ କ'ଣ ରହିଲା? ତାପରେ ସଲଫର। ପ୍ରଥମ ସୋଡ଼ିୟମର ଆକାର କରିବା। ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ସୋଡ଼ିୟମ ଯଦି ପରମାଣୁ କ୍ରମାଙ୍କ 11, କେତେଟା କକ୍ଷ ହବ? ପ୍ରଥମ କକ୍ଷରେ କେତେଟା ରହିଲା? ଦୁଇଟା। ପ୍ରଥମ କକ୍ଷରେ, ସେକେଣ୍ଡ କକ୍ଷରେ, ଥାର୍ଡ କକ୍ଷରେ ଗୋଟେ। ବୁଝିଗଲା? ବୁଝିଲା ତ? ସବୁଠୁ ସହଜ, ସବୁଠୁ ଯାକ ସବୁଠୁ ବହୁତ ସହଜ ଏଇଟା ଦେଖ, କିଛି ନାହିଁ। ଏ ସବୁ ଯାକ ଆମେ କେତେ ନମ୍ବର ପର୍ଯ୍ୟାୟ ନେଉଛ? 3 ନମ୍ବର ପର୍ଯ୍ୟାୟ ନେଉଛ। ଅର୍ଥାତ୍ 3 ନମ୍ବର ପର୍ଯ୍ୟାୟରେ ସମସ୍ତ ମୌଳିକର କକ୍ଷ କେତେଟା ଆସିବ? ତିନିଟା ନା ଏକ କକ୍ଷ? ଆଖି ବୁଜିକିରି କର। ଆର ବି ତିନିଟା କକ୍ଷ, ଆର ବି ତାହେଲେ ମତେ କୁହ ପରମାଣୁର ଆକାର କ'ଣ ହଉଛି? ପରମାଣୁର ଆକାର ତମକୁ ଦେଖାଯାଉଛି ନା? କ'ଣ ହଉଛି କୁହ? ସମାନ ରହୁଛି। ଅର୍ଥାତ୍ ଲେଫ୍ଟ ରାଇଟ୍ ଗଲେ ପରମାଣୁର ଆକାର ସମାନ ସମାନ ରହୁଛି ନା ଭୁଲ? ସାର୍ କାହିଁକି ଭୁଲ କି କହିପାରିବ? ପରମାଣୁର ଆକାର ସମାନ ରହେ। ଦେଖ, ତମେ ଦେଖୁଛ ସମାନ, କିନ୍ତୁ ମୁଁ ତଥାପି କହୁଛି ସମାନ ନାହିଁ। ହଁ, ଇଲେକ୍ଟ୍ରନ୍, ଆର ଇଲେକ୍ଟ୍ରନ୍ 11 ହେଲା। ଆର ଇଲେକ୍ଟ୍ରନ୍ କେତେଟା? 12ଟା। ଆର ଇଲେକ୍ଟ୍ରନ୍ 13ଟା, ଆର ଇଲେକ୍ଟ୍ରନ୍ 14, ଆର ଇଲେକ୍ଟ୍ରନ୍ 15। ହଁ, କୁହ ଏଥର କହ। ତାପରେ ହଁ, ଇଲେକ୍ଟ୍ରନ୍ ସଂଖ୍ୟା ବଢୁ। ହଉ, ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଲେ ମଧ୍ୟ ସେ ତିନିଟା କକ୍ଷ ହେଉଛି ତ ନା ଚାରିଟା କକ୍ଷ ହେଇଯାଉଛି? ବୁଝ। ଦେଖ, ଆର ଯଦି 11ଟା ଇଲେକ୍ଟ୍ରନ୍, ପ୍ରଥମ କକ୍ଷରେ ଦୁଇଟା, ସେକେଣ୍ଡ କକ୍ଷରେ କେତେଟା? ଆଠଟା, ତାପରେ ଗୋଟିଏ। ଆର ବି ପ୍ରଥମ କକ୍ଷରେ କେତେଟା ହେଲା? ଦୁଇଟା, ତାପରେ କେତେଟା ହେଲା? ଆଠଟା। ଆଉ ତାର ବାଇତମ କକ୍ଷରେ କେତେଟା? ଦୁଇଟା। ହଉ, ସେ କକ୍ଷ ତ ସମାନ ରହୁଛି ନା? ଆର ବାଇତମ କକ୍ଷରେ କେତେଟା ଆସିବ? ତିନିଟା। ଆର ବାଇତମ କକ୍ଷରେ କେତେ? ଚାରିଟା। ହଉ, କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ରହୁ, କ'ଣ ହେଲା କୁହ ଦେଖିବା ଲଜିକ୍ କ'ଣ ଅଛି। ଶୁଣ, ମୁଁ କହିଦେଉଛି, ତମେ ଦେଖ, ସମସ୍ତଙ୍କର ଇଲେକ୍ଟ୍ରନ୍ ଗୁଡ଼ା ବଢ଼ି ବଢ଼ି ଯାଇଛି, ସତ କଥା। ଆଉ ଗୋଟେ କଥା ଆମେ ଜାଣିଛେ, ଯେଉଁ ମୌଳିକର ଯେତୋଟି ଇଲେକ୍ଟ୍ରନ୍ ଥାଏ ସେଇ ମୌଳିକର କ'ଣ ସେତୋଟି କ'ଣ ଅଛି? ଯେଉଁ ମୌଳିକର ଯେତୋଟି ଇଲେକ୍ଟ୍ରନ୍ ସେଇ ମୌଳିକର ସେତୋଟି ପ୍ରୋଟନ୍। ଏଠି ମୁଁ ବଡ଼ଟା କରିକି ଚିତ୍ରଟା ବୁଝାଉଛି, ଧ୍ୟାନରେ ବୁଝ ହେଲା। ଏଇଟା ହେଉଛି ଏଠି ସୋଡ଼ିୟମର, ଏଇଟା ହେଉଛି ସୋଡ଼ିୟମର କରୁଛି। ସୋଡ଼ିୟମର କେତେ? 11। ତା କେନ୍ଦ୍ରରେ 11ଟା କ'ଣ ଅଛି? ପ୍ରୋଟନ୍ ଅଛି। ପ୍ରଥମ କକ୍ଷରେ କେତେଟା ଇଲେକ୍ଟ୍ରନ୍? ଦୁଇଟା। ଦ୍ୱିତୀୟ କକ୍ଷରେ ଧ୍ୟାନରେ।
ବୁଝିଦ, ମୁଁ ଆଉଥରେ ଅଲଗା କରୁଛି ଚିତ୍ରଟା ବୁଝ ବାଇ ତମ କକ୍ଷରେ।
ଗୋଟେ।
ଅର୍ଥ ବୁଝିପାରିଲ? ଏଟା ସୋଡିୟମର କଲି। ଏବେ ଆଗରୁ କରିବା ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ପରମାଣୁ ପାଇଁ କେତେ? 12। ପ୍ରଥମ କକ୍ଷରେ କେତେ ଇଲେକ୍ଟ୍ରନ? ତାପରେ 8ଟା, ତାପରେ ବାଇ ତମ କେତେଟା ଆସିଲା? 2ଟା। ଧ୍ୟାନରେ ବୁଝ। ତାପରେ କ'ଣ ଆସିଲା? 2ଟା। ସୋଡିୟମ, ମ୍ୟାଗ୍ନେସିୟମ। ଏବେ ଆସିଲା କ'ଣ? ଆଲୁମିନିୟମ। ଆଲୁମିନିୟମ ପରମାଣୁ କେତେ? 13। ପ୍ରଥମ କକ୍ଷରେ, ତାପରେ 8ଟା, ତାପରେ
ତିନିଟା।
ଶୁଣ, ଏ ତିନିଟାର ଡିଫରେନ୍ସ କ'ଣ ବୁଝ। ଆର ଇଲେକ୍ଟ୍ରନ ସଂଖ୍ୟା କେତେଟା ସାର୍? ଆର ଇଲେକ୍ଟ୍ରନ ସଂଖ୍ୟା ହେଉଛି 11, ଠିକ ନା ନାଇଁ? ସାର୍, ପ୍ରୋଟନ ସଂଖ୍ୟା କେତେଟା? 11। ସାର୍, ଆର ଇଲେକ୍ଟ୍ରନ ସଂଖ୍ୟା କେତେଟା? 12ଟା। ପ୍ରୋଟନ ସଂଖ୍ୟା କେତେଟା? 12ଟା। ସାର୍, ଆର ଇଲେକ୍ଟ୍ରନ ସଂଖ୍ୟା କେତେଟା? 13ଟା। ପ୍ରୋଟନ ସଂଖ୍ୟା ବି 13। ଧ୍ୟାନ ବୁଝ। ତାହେଲେ ବୁଝ, କିନ୍ତୁ ଆର କକ୍ଷ ସଂଖ୍ୟା କେତେଟା? କକ୍ଷ ତିନିଟା। ଆର କକ୍ଷ କେତେଟା? ଆର କକ୍ଷ କେତେଟା? ତିନିଟା। ତାହେଲେ ବୁଝ, ଗୋଟେ କଥାରେ ବୁଝ। ଆମେ ସବୁବେଳେ ଜାଣିଛେ ଇଲେକ୍ଟ୍ରନ ପ୍ରୋଟନ ମଧ୍ୟରେ କେଉଁ ବଳ ହେଇଥାଏ? ଆକର୍ଷଣ ବଳ। ପ୍ରୋଟନ ସବୁବେଳେ ତାର ଇଲେକ୍ଟ୍ରନ କ'ଣ କରିଥାଏ? ନିଜ ଆଡ଼କୁ ଆକର୍ଷିତ କରିକି ରଖୁଛି। ଏ ପ୍ରୋଟନ, କେନ୍ଦ୍ର ଥିବା ପ୍ରୋଟନ ସବୁ ଯାକ କ'ଣ କରୁଛନ୍ତି? କେନ୍ଦ୍ର ଆଡ଼କୁ ସବୁ ଯାକ କେମିତି କ'ଣ ହେଇକି ଅଛି? ଆକର୍ଷିତ ହେଇକି ରହୁଛି ନା? ଇଲେକ୍ଟ୍ରନ ସବୁଆଡ଼େ କୁଆଡ଼େ ଆକର୍ଷିତ ହେଇକି ରହୁଛନ୍ତି? କେନ୍ଦ୍ର ଆଡ଼କୁ। କାହିଁକି? କେନ୍ଦ୍ରରେ ପ୍ରୋଟନ ଅଛି। ଅର୍ଥାତ୍ ପ୍ରୋଟନ ସବୁବେଳେ ଇଲେକ୍ଟ୍ରନକୁ ନିଜ ଆଡ଼କୁ ସବୁବେଳେ କ'ଣ କରି ରଖିଥାଏ? ଆକର୍ଷିତ କରିକି ରଖିଥାଏ। ଧ୍ୟାନରେ ବୁଝ। ଆରେ, ଆ ପାଖରେ 11ଟା ପ୍ରୋଟନ ଅଛି। ଆ ପାଖରେ କେତେଟା ପ୍ରୋଟନ ଅଛି? 11ଟା ପ୍ରୋଟନ ଅଛି। ସେ କେତେଟା କକ୍ଷକୁ ଧରିଛି? ପ୍ରୋଟନ ଅଛି ପ୍ଲସ୍ ଚାର୍ଜ। ଏଥିରେ 11ଟା ପ୍ରୋଟନ ଅଛି, କିନ୍ତୁ ସେ ତିନିଟା କକ୍ଷକୁ ଧରିଛି। ଅର୍ଥାତ୍ ତିନିଟା କକ୍ଷକୁ ନିଜ ଆଡ଼କୁ କ'ଣ କରୁଛି? ଝିକିକି ଧରିଛି। ଏଇଠି କେତେଟା ପ୍ରୋଟନ ଆସିଲା? ଏଇଠି 12ଟା ପ୍ରୋଟନ ଅଛି। ସେ କେତେଟା କକ୍ଷକୁ ଧରିଛି? ତିନିଟା କକ୍ଷ ଧରିଛି। ଏଥିରେ କେତେଟା ପ୍ରୋଟନ ଆସିଲା? 13ଟା ପ୍ରୋଟନ ଆସିଲା। ଇଏ ବି କେତେଟା କକ୍ଷ ଧରିଛି? ତିନିଟା। ସବୁ ହେଲେ ଆକାରଟା କ'ଣ ହବ? କମି କମି ଯିବନି? ସବୁ ଛାଡ଼। ମନେକର ଦେଖ, ତିନିଟା ରାଉଣ୍ଡ ଅଛି। କେତେଟା ରାଉଣ୍ଡ? ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ, ତିନିଟା ରାଉଣ୍ଡ। ଏ ମଝିରେ 11ଟା ପିଲା ଅଛନ୍ତି, ତିନିଟା ରାଉଣ୍ଡ ଝିକୁଛନ୍ତି। ବୁଝ, ମଝିରେ କେତେଟା ପିଲା ଅଛନ୍ତି? 11ଟା ପିଲା। ପିଲା ଅର୍ଥ ପ୍ରୋଟନ। ମଝିରେ 11ଟା ପିଲା ଅଛନ୍ତି। 11ଟା ପିଲା କେତେଟା ରାଉଣ୍ଡକୁ ନିଜ ଆଡ଼ୁ ଝିକି ଧରିଛନ୍ତି? ତିନିଟା ରାଉଣ୍ଡକୁ। ଏ ମଝିରେ କେତେଟା ପିଲା ଅଛନ୍ତି? କେତେଟା ରାଉଣ୍ଡ ଝିକି ଧରିଛନ୍ତି? ଏ ମଝିରେ କେତେଟା ପିଲା ଅଛନ୍ତି? କେତେଟା ରାଉଣ୍ଡ ନିଜ ଆଡ଼ୁ ଝିକି ଧରିଛନ୍ତି? ତାହେଲେ କୋଉ ପିଲା ଶୀଘ୍ର ସେ ରାଉଣ୍ଡ ଗୁଡ଼ାକ ନିଜ ଆଡ଼ୁ ଝିକି ଦେବେ? 13 ଜଣ ପିଲା। କାହିଁକି? ତାଙ୍କର ଲୋକ ଅଧିକ, ତାଙ୍କର ଶକ୍ତି ଅଧିକ ଅଛି। ଆକୁ ବି ସେ ତିନିଟା ରାଉଣ୍ଡ ଦିଆଯାଇଛି, ଆକୁ ବି ତିନିଟା ରାଉଣ୍ଡ। ହେଲେ ଆକୁ 13ଟା ପିଲା ଝିକୁଛନ୍ତି, ଆକୁ 12ଟା ପିଲା ଝିକୁଛନ୍ତି, ଆକୁ 11ଟା ପିଲା ଝିକୁଛନ୍ତି। ହେଲେ କୋଉ ପିଲା ଶୀଘ୍ର ଝିକି ଦେବେ? ଆଙ୍କ ଠାରୁ ଇଏ ଆହୁରି ଶୀଘ୍ର ଝିକି ଦେବେ। ମାନେ ଶୀଘ୍ର ଝିକି ନିଜ ଆଡ଼େ କାଣ ଦେବେ। ଆଙ୍କ ଅପେକ୍ଷା ଆହୁରି ଇଏ କ'ଣ କରିବ? ଆହୁରି ଶୀଘ୍ର ଝିକିବ। କାହିଁକି? ଏଥିରେ କେନ୍ଦ୍ରରେ 13ଟା ପିଲା ଅଛନ୍ତି। ଆପରେ ଯୋଉଟା ଆସିବେ, ଆଉ କେନ୍ଦ୍ରରେ କେତେଟା? 14ଟା ପିଲା। ତାଙ୍କ ଆହୁରି ନିଜ କେନ୍ଦ୍ର ଆଡ଼େ ଝିକିବେ। ତାର ଅର୍ଥ କ'ଣ ହେଲା? ଆକାରଟା ଧୀରେ ଧୀରେ ଅଳ୍ପ ଆର 11ଟା ପିଲା ଆକୁ ଯେତିକି ପରିମାଣରେ ଝିକିବେ, 12ଟା ପିଲା ତାଠାରୁ କ'ଣ ଅଧିକ ଝିକିବେ ନା? ଅଧିକ ଝିକିଲେ ଆକାରଟା ବଢ଼ି ଯାଉଛି ନା କମିଯିବ? କମିଯିବ ନା? ଆରେ, ଏମିତି ଝିକୁଥିଲେ ଏ 12ଟା ପିଲା ଝିକିଲେ ଆକାର ଆକାରଟା ଟିକେ କ'ଣ ହବ? କମିବ। ଆର ଆକାରଟା କମିବ। ଅର୍ଥ ପରମାଣୁ ଆକାରଟା କ'ଣ ଲେଫ୍ଟ ରାଇଟ୍ ଗଲେ କମିଥାଏ। କାହିଁକି କମିଥାଏ ବୁଝିଲା ନା? କାହିଁକି କମିଥାଏ? କକ୍ଷ ସମସ୍ତଙ୍କର ସମାନ, କିନ୍ତୁ ତାଙ୍କର କେନ୍ଦ୍ରରେ ବା ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ସଂଖ୍ୟା ସମସ୍ତଙ୍କର ଭିନ୍ନ ଭିନ୍ନ ହେଇଥିବା ଯୋଗୁଁ ପ୍ରୋଟନ ସଂଖ୍ୟା ସବୁବେଳେ କ'ଣ କରିଥାଏ? ତାଙ୍କ କକ୍ଷରେ ଥିବା ଇଲେକ୍ଟ୍ରନକୁ ନିଜ ଆଡ଼କୁ ସବୁବେଳେ କ'ଣ କରିଥାଏ? ଝିକିକି ରଖିଥାଏ। ଯାହାଦ୍ୱାରା ଯେଉଁ କେନ୍ଦ୍ରର ଶକ୍ତିଟା ଯେତେ ଅଧିକ। କିନ୍ତୁ ଏଥିରେ ଯଦି କକ୍ଷର ଯଦି ଡିଫରେନ୍ସ ହେଇଥାନ୍ତା, ତାହେଲେ ଆମେ କହିଦେଇଥାନ୍ତେ କେଉଁ ଆକାର, ଆମେ ଦେଖିକି କହିଥାନ୍ତେ ଆକାର ବଡ଼ ନା ସାନ। କିନ୍ତୁ ଏଠି ତ ତିନି ଜଣଙ୍କ ପାଇଁ ସମାନ କକ୍ଷ ହେଇକିନା, କିନ୍ତୁ କେନ୍ଦ୍ରର ଶକ୍ତି ସମସ୍ତ ପାଇଁ ଏଠି କ'ଣ ଅଛି? ଅଲଗା ଅଛି ନା? ହେଲେ ଯାହାର କେନ୍ଦ୍ରର ଶକ୍ତି ଅଧିକ ରହିବ, ସମସ୍ତଙ୍କର କକ୍ଷ ସମାନ, ସେ ଶୀଘ୍ର ସେ ତିନିଟା କକ୍ଷ ନିଜ ଆଡ଼େ କ'ଣ କରିଦେବ? ଝିକିଦେବ। ତମେ ବି ଜାଣିଛ ନା ନାଇଁ, ଏବେ ଗୋଟେ ତିନିଟା ପ୍ଲେଟ୍ରେ ତିନି ପ୍ରକାର ଚିକେନ ପକୋଡ଼ା ଦିଆହବ। ସମାନ ପରିମାଣ ଚିକେନ ପକୋଡ଼ା ଦିଆହେଇଛି। ଜଣକୁ ଗୋଟେ ପାଖରେ 11 ଜଣ ରଖା ହେଲା, ଗୋଟେ ପାଖରେ 12 ଜଣ ରଖା ହେଲା, ଗୋଟେ ପାଖରେ 13 ଜଣ ରଖା ହେଲା। କିଏ ଶୀଘ୍ର ସରେଇଦେବ? 13 ଜଣ ସରେଇବ ନା? କାହିଁକି? ତାଙ୍କର ଲୋକ ଅଧିକ, ତାଙ୍କର ଶକ୍ତି ଅଧିକ ଅଛି, ସେଥିପାଇଁ ତାଙ୍କ ଶୀଘ୍ର ସରେଇଦେବେ। କିନ୍ତୁ 11 ଜଣ ପିଲା କ'ଣ କରିପାରିବେନି? ସରେଇ ପାରିବେନି ନା। ଚିକେନ ପକୋଡ଼ା କହିବାର କ'ଣ ହସ ଲାଗିଲା ତାକୁ ତ? ବୁଝିଲା ନା ବୁଝିଲେନି? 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 ଓକେ। ଅର୍ଥାତ୍ ଲେଫ୍ଟରୁ ଯଦି ରାଇଟ୍ ଯିବା, ପରମାଣୁ ଆକାରଟା କ'ଣ ହବ? କମିବ। ଲଜିକଟା ବୁଝିଲେ ତ? କାହିଁକି କମିଥାଏ ଜାଣିଲ ତ? କାହିଁକି? କାରଣ କେନ୍ଦ୍ରରେ ଥିବା ପ୍ରୋଟନ ସଂଖ୍ୟା ଅଧିକ। କ୍ଲିୟର ହେଇକି ବୁଝିଲା? ଲେଫ୍ଟ ରାଇଟ୍ ବୁଝିଲେନି? ଏଠିକି ଆଉନୁ, ସେଠିକି ଯା, ଦେଖାଯିବନି ତତେ। ହଁ, ଏବେ କ'ଣ ଦେଖିବା? ଟପ୍ ଟୁ ବଟନ୍। ଏ ତ ଟିକେ ଗ୍ୟାପ୍ ଛାଡ଼ିନି ସାଇଡ଼୍ରେ ମୋତେ ବୁଝିବା ପାଇଁ। ଦେଖ, ଟପ୍ ଟୁ ବଟନ୍ ବୋଇଲେ ଉପରୁ ଯଦି ତଳକୁ ଆସିବା, ପରମାଣୁ ଆକାରଟା କ'ଣ ହେଉଛି ଦେଖିବା। ଏଇଟା ସମସ୍ତଙ୍କୁ ଜଣା ପଡ଼ିଯିବ। ଦେଖ, କିଛି ନାହିଁ। ହାଇଡ୍ରୋଜେନ କେତେ ନମ୍ବର ପର୍ଯ୍ୟାୟରେ ଅଛି? ହେଲେ କେତେଟା କକ୍ଷ ହବ?
ଗୋଟେ।
ଲିଥିୟମ?
ଦିଟା।
ଦିଟା କକ୍ଷ ହବ। ସୋଡିୟମ?
ତିନିଟା।
ପୋଟାସିୟମ। ଏଇଟା ହାଲି ନା କରେ ରବ ସରିଆଦ ଫରିଆଦ କୁହ। ଏଇଟା କେତେଟା କକ୍ଷ ହବ? କେତେ ନମ୍ବର ଅଛି? 5 ନମ୍ବରରେ କେତେଟା କକ୍ଷ? 3, 4, ଏଇଟା 6ଟା। ଆଉ ଏଥିରେ ମୋତେ କହିବା ଦରକାର ନାହିଁ, ତମେ କହିଦେବ। ଯେଉଁ ମୌଳିକର କକ୍ଷ ସଂଖ୍ୟା ଯେତେ ଅଧିକ, ତା ପରମାଣୁ ଆକାର ସେତେ ଅଧିକ। ତାହେଲେ ଗ୍ରୁପରେ ବା ଟପ୍ ଟୁ ବଟନ୍ ପରମାଣୁ ଆକାର କ'ଣ ହେଉଛି? ବଢ଼ୁଛି। ଅର୍ଥାତ୍ ପରମାଣୁ ଆକାର କ'ଣ ହେଉଛି? ଇନକ୍ରିଜ୍ ହେଉଛି। କ'ଣ ହେଉଛି? ଇନକ୍ରିଜ୍। ବୁଝିପାରିଲ? ଏଇଟା ସେଟା ଦେଖିଦେଲେ ଜଣା ପଡ଼ିଗଲା। ସାର୍, ସେଟା ତାର ଆପଣ କେମିତି ଡାଇରେକ୍ଟ କରିଦେଲା? ଆର ଗୋଟେ କକ୍ଷ ପିଲାର ଦୁଇଟା କକ୍ଷ, ମୁଁ ଅଲରେଡ଼ି ଲଜିକଟା ପଢ଼େଇ ଦେଇଛି, ତମେ ମୋତେ ପଚାରନି କାହିଁକି? ସାର୍, ଆମେ ଦେଖିଦେଲେ ଜଣା ପଡ଼ିବ 1 ନମ୍ବର ପର୍ଯ୍ୟାୟରେ ହାଇଡ୍ରୋଜେନ୍ ଅଛି, ମିନ୍ସ ଗୋଟେ କକ୍ଷ ହେବ। ଲିଥିୟମଟା 2 ନମ୍ବର ପର୍ଯ୍ୟାୟରେ ଅଛି, ସେ ଦେଖିଲେ ଜଣା ପଡ଼ିଯାଉଛି ଦୁଇଟା କକ୍ଷ ଏକା ତାର ହେବ। ଆମେ କହିଦେଇଛନ୍ତି ପର୍ଯ୍ୟାୟ ସବୁବେଳେ କକ୍ଷ ସଂଖ୍ୟା ସୂଚାଏ, ଗ୍ରୁପ୍ ସବୁବେଳେ କ'ଣ ସୂଚାଏ? ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା। କ୍ଲିୟର ହେଇକି ବୁଝିଲ? କ'ଣ ବୁଝିଲ? ପର୍ଯ୍ୟାୟ କ'ଣ ସୂଚାଉଛି? ମୌଳିକର କକ୍ଷ ସଂଖ୍ୟା। ଗ୍ରୁପ୍ କ'ଣ ସୂଚାଉଛି? ମୌଳିକର ବାହ୍ୟତମ କକ୍ଷ। ପରମାଣୁ ଆକାରଟା ବୁଝିଗଲ ନା? ଏବେ ଯୋଉଟା ପଢ଼େଇବି ପୁରା ଇଣ୍ଟରେଷ୍ଟିଂ। ଏଇଟା କିଛି ମଜା ଆସିଲାନି, ଏବେ ପୁରା ଲଜିକ୍ ଆସିବ। ଧାତବ ପ୍ରକୃତି, ଅଧାତବ ପ୍ରକୃତି, ଏତେ ଲଜିକ୍ ଅଛି ନା, ତମେ ପୁରା କାବା ହେଇଯିବ। ହେଲା, ଦେଖିବା। ଓକେ, ବୁଝିଲ? ଓକେ, ଲେଖିଦିଅ।